ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ଟିପ୍ସ ନେଇକି ଆସିଛି। ତ ତିନିଟା ଟିପ୍ସ ତ ଆପଣମାନଙ୍କ ପାଇଁ ଆଣିଛି, କିନ୍ତୁ ସବୁଠୁ ବେଷ୍ଟ ହେଉଛି ଯଦି ଆପଣମାନଙ୍କ ପାଖରେ ଆପଣଙ୍କ ଫ୍ରିଜ୍ର ଚାବିକାଠି ନାହିଁ, ତ ଆମେ କେମିତି ଘରେ ଥିବା ଜିନିଷରେ ବି ଫ୍ରିଜ୍ର ଚାବିକାଠି ଆମେ ବନେଇ ପାରିବା, ତ ସେଇଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ମୁଁ ଚାବିକାଠି ଆମେ ଘରେ ଥିବା ଜିନିଷରେ ୟୁଜ୍ କରିହେବ, ଚାବିକାଠି ବନେଇ ହେବ, ତ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଏଇଟା ହେଉଛି, ଦେଖନ୍ତୁ, ଆମର ଫାଷ୍ଟ ଟ୍ରିକ୍। ଯେତେବେଳେ ଦେଖିବେ ଦିଆସିଲି କାଠି ଭିତରେ ନରମ ହେଇଯାଏ, ଜଳେନି, ତ ଯେଉଁମାନଙ୍କର ତ ଚୁଲି ଅଛି, ଚୁଲି ପାଖରେ ରଖିଦିଅନ୍ତି। କିନ୍ତୁ ଯେଉଁମାନଙ୍କର ଚୁଲି ନାହିଁ, ଗ୍ୟାସ୍ ୟୁଜ୍ କରନ୍ତି, ତ ସେମାନେ
ତ ଯେତେବେଳେ ଆମେ ପ୍ରେସର୍ କୁକର୍ରେ କିଛି ସିଝାଇବା ପାଇଁ ରଖିଥିବା, ତ ଗରମ ଥିବ, ତ ସେତେବେଳେ ଆକୁ ସେମିତି ରଖିଦେଲେ
ତ ଇଏ ଯେଉଁ ତା'ର ଭିତରେ ଯେଉଁ ନରମଟା ଥାଏ, ସେ ଶୁଖିଯାଏ। ତ ତାପରେ ଦେଖିବେ ଭଲସେ ଜଳିବ। ତ ଯଦି ଗ୍ୟାସ୍ ଅନ୍ ଅଛି, ତ ସେତେବେଳେ ବିଲକୁଲ ବି ରଖିବେନି, ଗ୍ୟାସ୍ ଅଫ୍ କଲା ପରେ ହିଁ ରଖିବେ। ତ ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍। ଏବେ ଦେଖନ୍ତୁ, ଏଠି ଟମାଟୋ, ଯେତେବେଳେ ଆମେ ମାର୍କେଟରୁ ଟମାଟୋ ଆଣନ୍ତି, ଯେତେବେଳେ ଏମିତି କଞ୍ଚା ଥାଏ, ତ ତାକୁ ଆମେ କଞ୍ଚା ଟମାଟୋ ତ କାହାକୁ ବି ଭଲ ଲାଗିବନି, ତ ତାକୁ କେମିତି ଆମେ ଠିକ୍ସେ ପାଚିଯିବ। ଦେଖନ୍ତୁ, ଏଠି ମୁଁ ଚାଉଳ ଭିତରେ ଟମାଟୋକୁ ରଖିଦେଉଛି। ଚାଉଳ ଭିତରେ ଏମିତି ଟମାଟୋ ରଖିଦେଲେ କ'ଣ ହେବ ନା, ଯେଉଁ ଗରମ ଥାଏ ତା ଭିତରେ ସେ ଟମାଟୋ ଶୀଘ୍ର ପାଚିଯାଏ। ତ ଦେଖନ୍ତୁ, ନେକ୍ସଟ ଡେରେ ମୁଁ ଟମାଟୋକୁ କାଢ଼ି ଦେଖାଉଛି କେମିତି ଭଲସେ ପାଚି ଯାଇଛି। ତ ଏବେ ଆମେ ଯିବା, ଚାଲନ୍ତୁ, ଆମର ଥାର୍ଡ଼ ଟିପ୍ ପାଖକୁ, ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ ଟିପ୍ସ। ଏବେ ଦେଖନ୍ତୁ, ଏଠି ଫ୍ରିଜ୍ ମୁଁ ଖୋଲୁଛି। ଦେଖନ୍ତୁ, ଏଠି ଫ୍ରିଜ୍ରେ ଆମର ଲକ୍ ଚାବିକାଠି ନାହିଁ, ଲକ୍ ହେଇନାହିଁ। ତ ଯେହେତୁ ଚାବିକାଠି ନାହିଁ, ତ ଲକ୍ ହେଉନାହିଁ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇଛି। ତ ଏଇ ଛୁରୀ ସାହାଯ୍ୟରେ ଆମେ ଆଜି ଫ୍ରିଜ୍କୁ ଲକ୍ କରିବା। ଦେଖନ୍ତୁ କେମିତି ମୁଁ ଲକ୍ କରୁଛି। ଏବେ ଦେଖନ୍ତୁ, ଫ୍ରିଜ୍ କେମିତି ଲକ୍ ହେଇଯିବ। ଦେଖନ୍ତୁ, ଲକ୍ଟା କେମିତି ବାହାରକୁ ଥିଲା, ଏବେ ଭିତରକୁ ପଶିଗଲା। ଏବେ ଦେଖନ୍ତୁ, ମୁଁ ତାକୁ ଖୋଲୁଛି, କିନ୍ତୁ ଖୋଲୁନି, ଲକ୍ ହେଇଗଲା। ତାପରେ ଦେଖିବା, ପୁଣି ତାକୁ ଖୋଲିବା, ଯେମିତି ଲକ୍ କରିଥିଲେ ସେମିତି ପୁଣି ଖୋଲିବା। ଏବେ ଦେଖନ୍ତୁ, ଖୋଲିଗଲା। ଏବେ ମୁଁ ପୁଣି ଆଉ ଥରେ ଆପଣଙ୍କୁ ଲକ୍ କରିକି ଦେଖେଇବି ଆଉ ଖୋଲିକି ଦେଖାଉଛି। ଯଦି ଆପଣମାନଙ୍କର ବି ଲକ୍ ନାହିଁ, ଚାବିକାଠି ନାହିଁ, ତ ଆପଣ ବି ଏମିତି ଛୁରୀ ସାହାଯ୍ୟରେ ଫ୍ରିଜ୍କୁ ଲକ୍ କରିପାରିବେ। ଆଉ ତ ବିନା ଖର୍ଚ୍ଚରେ ଆମର ହେଇଗଲା ନା ଚାବିକାଠି। ତ ଫ୍ରିଜ୍କୁ ଆମେ ଏମିତି ଲକ୍ କରିପାରିଲେ ପିଲାମାନେ ବି ଖୋଲି ପାରିବେନି, ତ ଫ୍ରିଜ୍ର ଜିନିଷ କିଛି ଏପଟ ସେପଟ ବି ହେବାର ନାହିଁ। ତ ପିଲାମାନଙ୍କଠୁ ଜିନିଷ ସବୁ ସେଭ୍ କରିକି ରଖିପାରିବା। ତ ଏବେ ଦେଖନ୍ତୁ, ମୁଁ ପୁଣି ଖୋଲୁଛି। ତ କେମିତି ଲାଗିଲା ଆଜି ଆପଣଙ୍କୁ ମୋର ଏଇ ଟିପ୍ସ? ଯଦି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you.